ସପ୍ତମ ଶ୍ରେଣୀ ବିଜ୍ଞାନ ଆଲୋକ ବିଷୟରେ ଆମେ ପଢୁଛେ। ଆମେ ଦର୍ପଣର ଦୁଇ ପ୍ରକାର ଦର୍ପଣ ବିଷୟରେ ପଢି ସାରିଲେଣି, ସମତଳ ଦର୍ପଣ ଏବଂ ଅବତଳ ଦର୍ପଣ ବିଷୟରେ ଜାଣିଲେ। ଏବେ ଉତ୍ତଳ ଦର୍ପଣ ବିଷୟରେ କିଛି ଜାଣିବା। ଉତ୍ତଳ ଦର୍ପଣ ହେଉଛି ଏକ ବର୍ତ୍ତୁଳ ଦର୍ପଣ ବା ବକ୍ର ଦର୍ପଣ। ତାହେଲେ ଉତ୍ତଳ ଦର୍ପଣ କାହାକୁ କୁହନ୍ତି ନା, ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ, ଅର୍ଥାତ୍ ସମ୍ମୁଖ ପୃଷ୍ଠତଳ ବକ୍ର ହୋଇ ଉପରକୁ ଉଠିଥାଏ, ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। କେମିତି ନା, ଆମର ଯୋଉ ଷ୍ଟିଲ୍ ଚାମଚ ତମକୁ ଦେଖାଇଥିଲା, ଆର ଏଇଟା ହେଲା ଗୋଟେ ପ୍ରତିଫଳକର, ଏଇଟା ହେଲା ପ୍ରତିଫଳନ ପୃଷ୍ଠ। ଏଇ ପ୍ରତିଫଳନ ପୃଷ୍ଠ ବଙ୍କା ହେଇକି ଉପର ଆଡକୁ ବଙ୍କା ହେଇଛି, ଏମିତି ହେଇକିରି ବଙ୍କା ହେଇଛି। ତେଣୁ ଏଇଟା ହେଲା ଉତ୍ତଳ ଦର୍ପଣ। ତ ମୁଁ କହିଥିଲି ଉପର ଉତ୍ତର, ଯିଏ ଉପର ଆଡକୁ ବଙ୍କା ହେଇଛି। ଏଇଟା କିନ୍ତୁ ଏମିତି କରିଦେଲେ କଣ, ଏଇଟା ଭିତର ଆଡକୁ ବଙ୍କା ହେଇଛି, ଏମିତି ହିଁ ବଙ୍କା ହେଇଛି। ତେଣୁ ଏଇଟା ହେଲା ଅବତଳ। ତେଣୁ ମନେ ରଖିବ, ଉତ୍ତଳ ହେଲା ଉପର, ଯିଏ ଉପର ଆଡକୁ ବଙ୍କା ହେଇଛି, ତା ଉଲ୍ଟାଟା ହେଲା ଅବତଳ। ସମତଳ ତ ଜାଣିଛ ସମାନ। ତେଣୁ ଷ୍ଟିଲ୍ ଚାମଚର ବାହାର ପଟର ଯୋଉ ପୃଷ୍ଠଟା, ପ୍ରତିଫଳକର ବାହାର ପଟ ପୃଷ୍ଠଟା ହଉଛି ଆମର ଉତ୍ତଳ ଦର୍ପଣ ଭଳି କାମ କରେ। ତାହେଲେ ଜାଣିଲେ କଣ ନା, ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ, ଅର୍ଥାତ୍ ସମ୍ମୁଖ ପୃଷ୍ଠତଳ ବକ୍ର ହୋଇ ଉପରକୁ ଉଠିଥାଏ, ବକ୍ର ହେଇକିରି ଏମିତି ଉପରକୁ ଉଠିଥାଏ, ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। ଉଦାହରଣ ଗୋଟେ ଦେଖିଲେ ଆମେ ଏଠି କଣ, ଷ୍ଟିଲ୍ ଚାମଚର ଏ ଯୋଉ ପଛପଟଟା ବା ବାହାର ପଟ। ପ୍ରତିବିମ୍ବ ବିଷୟରେ ପଢିବା। ଦେଖ, ଏଠି ଗୋଟିଏ ଉତ୍ତଳ ଦର୍ପଣର ଚିତ୍ର ହେଇଛି। ଦେଖ କେମିତି ଏଇଟା ତାର ଏଇଟା କେମିତି ହେଇଯାଇଛି, କଣ ଉପର ଆଡକୁ ବାହାର ଆଡକୁ ବଙ୍କା ହେଇଛି। ତେଣୁ ଏଠି ଗୋଟିଏ ବସ୍ତୁ ଅଛି, ବସ୍ତୁରୁ ଦୁଇଟି ରଶ୍ମି ଏଠି ପ୍ରତିଫଳକର ପ୍ରତିଫଳନ ପୃଷ୍ଠରେ ପଡ଼ିଛି। ପଡ଼ିକିରି ଗୋଟିଏ ରଶ୍ମି, ଏଇ ଯୋଉ ରଶ୍ମିଟି ପ୍ରତିଫଳିତ ହେଇ ଏପଟକୁ ଯାଇଛି, ପ୍ରତିଫଳିତ ରଶ୍ମି। ଏ ପ୍ରତିଫଳିତ ରଶ୍ମିଟି, ଏ ଯୋଉ ରଶ୍ମିଟି ଯୋଉ ପଟେ ଯାଇଥିଲା ପ୍ରତିଫଳନ ପାଇଁ, ସେଇପଟେ ହିଁ ଯାଇଛି। କିନ୍ତୁ ସେମାନେ ମିଳିତ ହେଇଛନ୍ତି କୋଉଠି? ପଛପଟେ। ତାକୁ ଯଦି ଆମେ ଯୋଡ଼ିବା, ପଛପଟେ ମିଳିତ ହେଲା ପରି ଦେଖାଯାଉଛି। ତେଣୁ ତମେ ଏଇଠୁ ଦେଖିକିରି କୁହ, ଏଇ ଯୋଉ ପ୍ରତିବିମ୍ବଟି ଯେହେତୁ ଦର୍ପଣର ପଛପଟେ, ଅର୍ଥାତ୍ ଦର୍ପଣର ଯୋଉ ପଟେ ବସ୍ତୁ ଅଛି ସେପଟେ ସୃଷ୍ଟି ନ ହେଇ ତା ଆର ପଟେ ସୃଷ୍ଟି ହେଇଛି, ତେଣୁ ସେ ବାସ୍ତବ ହବ ନା ଅବାସ୍ତବ ହବ? ସେ ନିଶ୍ଚୟ ଅବାସ୍ତବ ହବ। ଅବାସ୍ତବ ପ୍ରତିବିମ୍ବ ବିଷୟରେ କୁହାହେଲା ବେଳେ କୁହାହେଇଥିଲା ଅବାସ୍ତବ ପ୍ରତିବିମ୍ବ କାହାକୁ କୁହନ୍ତି। ତାପରେ କଣ ହେଇଛି ନା, ଅବାସ୍ତବ ପ୍ରତିବିମ୍ବ ସବୁବେଳେ ସଳଖ, ତେଣୁ ସେ ମଧ୍ୟ ସଳଖ ହେଇଛି। ତେଣୁ ଏଇଟା ମଧ୍ୟ ଅବାସ୍ତବ ପ୍ରତିବିମ୍ବ। ଆଉ ବସ୍ତୁ ଠାରୁ କମ ଉଚ୍ଚତା ବିଶିଷ୍ଟ। ଏଠି ଉତ୍ତଳ ଦର୍ପଣରେ ତାର ବସ୍ତୁ ଠାରୁ ଉଚ୍ଚତା କମ, କିନ୍ତୁ ସମତଳ ଦର୍ପଣରେ ପ୍ରତିବିମ୍ବ ହଉଛି ଆଭାସୀ, ସଳଖ, କିନ୍ତୁ ବସ୍ତୁର ଉଚ୍ଚତା ସହିତ ସମାନ। କିନ୍ତୁ ଉତ୍ତଳ ଦର୍ପଣରେ ସେଟା ହଉଛି ବସ୍ତୁର ଉଚ୍ଚତା ଠାରୁ ସାନ। ତେଣୁ ଆମେ ପ୍ରତିବିମ୍ବ ବିଷୟରେ ଉତ୍ତଳ ଦର୍ପଣ ଜାଣିଲେ। ତାପରେ ଜାଣିବା ଏ ଉତ୍ତଳ ଦର୍ପଣର ବ୍ୟବହାର। କୋଉଠି କୋଉଠି ଆମେ ଉତ୍ତଳ ଦର୍ପଣ ବ୍ୟବହାର କରିଥାଉ? କୋଉଠି ବ୍ୟବହାର କରିଥାଉ ନା, ମୋଟର ସାଇକେଲ, କାର ଆଦି ଯାନରେ ପଛପଟ ଦେଖୁଥିବା ଦର୍ପଣ, ଯୋଉ ଦର୍ପଣରେ ଆମେ ଗାଡି ଚଲେଇଲା ବେଳେ ପଛରୁ କୋଉ ଯାନ ଆସୁଛି ବା କିଏ ଲୋକ ଆସୁଛନ୍ତି, କଣ ଆସୁଛି ବା ପଛରେ ଆଉ କଣ ରହିଛି, ଯୋଉ ଦର୍ପଣରେ ଆମେ ଦେଖୁ, ସେଇ ଦର୍ପଣ ହଉଛି ଉତ୍ତଳ ଦର୍ପଣ। କାରଣ ଚାଳକ ପଛରୁ ଆସୁଥିବା ଯାନବାହନକୁ ଦୂରରୁ ଛୋଟ ଆକାରରେ ଦେଖି ସତର୍କ ହେଇଯାଏ। ଆମକୁ ବହୁତ ଦୂରରୁ ଜିନିଷ ଦେଖାଯିବ ଏବଂ ବସ୍ତୁ ଗୁଡ଼ିକ ଯୋଉଗୁଡ଼ିକ ସବୁ ପଛପଟେ ଅଛି, ସେ ଛୋଟ ଛୋଟ ଆକାରରେ ଦେଖାଯିବ। ତେଣୁ ଯେତେ ଛୋଟ ହବ, ଆମର ଯୋଉ ଦର୍ପଣ ରହିଲା, ଆଗରେ ଯୋଉ ଦର୍ପଣ ଆମେ ଦେଖୁଛେ ପଛ ଜିନିଷ, ସେଟା ବହୁତ ଦୂରରୁ ଆମେ ବହୁତ ଜିନିଷ ଦେଖିପାରିବା, କିଏ କିଏ ଆମ ପଛରେ ସବୁ ଅଛନ୍ତି। ତେଣୁ ମୋଟର ସାଇକେଲ, କାର ଆଦି ଯାନରେ ଯୋଉ ପଛପଟେ ଦେଖିବା ପାଇଁ ଥିବା ଦର୍ପଣ, ପଛରୁ ଆସୁଥିବା ଯାନ ଦେଖିବା ପାଇଁ ଦର୍ପଣରେ କୋଉ ପ୍ରକାର ଦର୍ପଣ ହେଇଥାଏ? ଉତ୍ତଳ ଦର୍ପଣ ହେଇଥାଏ। କାରଣ ଚାଳକ ପଛରୁ ଆସୁଥିବା ଯାନବାହନକୁ ଦୂରରୁ ଛୋଟ ଆକାରରେ ଦେଖି ସତର୍କ ହୋଇଯାଆନ୍ତି। ଆଉ ଗୋଟେ ଅଛି ନା, ରାସ୍ତା କଡ଼ର ବତି ଯୋଉ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍, ତାର ପ୍ରତିଫଳନ ପୃଷ୍ଠ ମଧ୍ୟ କଣ? ଉତ୍ତଳ। କାହିଁକି ନା ଅଧିକ ଜାଗା ପର୍ଯ୍ୟନ୍ତ ଆଲୋକ ବିଚ୍ଛୁରିତ ହୋଇ ପଡ଼ିବ, ବହୁତ ବାଟ ଯାଏ ଆଲୋକ ବିଚ୍ଛୁରିତ ହୋଇ ପଡ଼ିବ ବୋଲି ତାର ପ୍ରତିଫଳକ ବା ପ୍ରତିଫଳନ ପୃଷ୍ଠ ଉତ୍ତଳ ହୋଇଥାଏ। ବଡ଼ ବଡ଼ କୋଠା ଘରେ ଏଇସବୁ ଲଗାଯାଏ। ବଡ଼ ବଡ଼ କୋଠା ଘର ଯୋଉ ସବୁ ଅଛି, ସେ କୋଠା ଘରେ ସବୁ ଏଇ ଯୋଉ ଉତ୍ତଳ ଦର୍ପଣର ଲଗାଯାଏ।
କାରଣ ନା କଣ ପାଖରେ ଯେତେବେଳେ ଆମେ ଯୋଉ ବଡ଼ ବଡ଼ କୋଠା ସବୁ ଅଛି, ଆମେ ଯେତେବେଳେ କଣ ପାଖରେ ଯାଉଛେ, ସେ କଣ ପାଖରେ ଗଲାବେଳେ କିଏ ଆସୁଛନ୍ତି ଦେଖିପାରିବା। ତେଣୁ ଆମେ ଆଉ ଧକ୍କା ହେବା ନାହିଁ। ବଡ଼ ବଡ଼ କୋଠା ଘର, ବହୁତ ଲୋକ ଯିବା ଆସିବା କରୁଥିବେ। ତେଣୁ ଆମେ ଯେତେବେଳେ ଯାଉଛେ, ସେ କଣରେ ଆଉ କିଏ ଆସୁଛି ଆମେ ତାକୁ ଦେଖିପାରିବା। ତେଣୁ ସେଇ ଅନୁସାରେ ହୁସିଆର ହେଇକି ଯିବା। ତେଣୁ ବଡ଼ ବଡ଼ କୋଠା ଘରରେ ଏଇ ଉତ୍ତଳ ଦର୍ପଣ ମଧ୍ୟ ବ୍ୟବହାର କରାଯାଏ, କଣରେ ସବୁ ଲଗାଯାଇଥାଏ। ସୁରକ୍ଷା ପାଇଁ ମଧ୍ୟ ବ୍ୟବହାର ହୁଏ। ଏଇଟା ଗୋଟେ ସୁରକ୍ଷାରେ ଗଲା। ଏଟିଏମ୍ ପାଖରେ ଲାଗିଥାଏ, ଫଳରେ ବ୍ୟାଙ୍କର ଗରାଖ ଜାଣିପାରିବେ ତାଙ୍କ ପଛରେ କିଏ ଲୋକ ଅଛନ୍ତି କି ନାହାନ୍ତି। ଯେତେବେଳେ ଆମେ ଏଟିଏମ୍କୁ ପଇସା ଉଠାଇବାକୁ ଯାଉ, ସେତେବେଳେ ଏଇଭଳି ଏଟିଏମ୍ ପାଖରେ ଲଗାଯାଇଥାଏ, ଏଇ ଯୋଉ ଉତ୍ତଳ ଦର୍ପଣ ଲଗାଯାଇଥାଏ। ଫଳରେ ଆମେ ଜାଣିପାରିବା ଆମ ପଛରେ କିଏ ଠିଆ ହେଇଛନ୍ତି କି ନାହିଁ। ଯଦି ଠିଆ ହେଇଥିବେ, ଆମେ ସେଇ ଅନୁସାରେ ହୁସିଆର ହେଇକରି ଆମର ଏଟିଏମ୍କୁ ବ୍ୟବହାର କରିବା। ଟେଲିସ୍କୋପ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର ହୁଏ। ଛାତର ଭିତର ପାଖ ଗମ୍ବୁଜ ଦର୍ପଣ ଭାବେ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଉତ୍ତଳ ଦର୍ପଣ ଆମେ ଏତେ ଗୁଡ଼ିଏ ବ୍ୟବହାର ଜାଣିଲେ। ତେଣୁ ଆମର ଏ ଯୋଉ ଦର୍ପଣ ରହିଲା, ଆଲୋକ ବିଷୟରେ ଯୋଉ ଦର୍ପଣ ରହିଛି, ସମତଳ ଦର୍ପଣ, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ତା ବିଷୟରେ ଜାଣିଲେ, ତାର ପ୍ରତିବିମ୍ବ ବିଷୟରେ ମଧ୍ୟ ଜାଣିଲେ। ଏବେ ଆମେ ଜାଣିବା ଯେ ଏଇ ଯୋଉ ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ମଧ୍ୟରେ କଣ କଣ ସବୁ ପାର୍ଥକ୍ୟ ଅଛି ବା ସମାନତା ଅଛି, ସେ ବିଷୟରେ